ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ହରିନାରାୟଣ ଦାସ। ଆଜି ରାୟଗଡ଼ା ଜିଲ୍ଲାରେ 9ଟି ବ୍ଲକର ଖ ଜୋନ୍ରେ ଚାଲିଛି ବର୍ତ୍ତମାନ ଭୋଟ ଗଣତି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକଠାରେ ବର୍ତ୍ତମାନ ଆମେ ରହିଛୁ। ଚତୁର୍ଥ ରାଉଣ୍ଡ ସରିବା ସୁଦ୍ଧା ବିଜେଡି 487 ଭୋଟ ଆଗୁଆ ରହିଥିବା ବେଳେ ବର୍ତ୍ତମାନ 6 ନମ୍ବର ରାଉଣ୍ଡ ଶେଷ ହେବା ପରେ ଫଳାଫଳ ଆସିଛି, ଯାହାକି କଂଗ୍ରେସ 1144 ଭୋଟରେ ଆଗୁଆ ରହିଛି।
538 ବେଶୀ ଆଗୁଆ ଅଛି।
ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।